ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଗୋଟେ ସୁନ୍ଦର ବ୍ଲଗ୍ ଚ୍ୟାନେଲକୁ। ତ ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଆଜି ହେଲା ସଣ୍ଡେ, ଆଉ ଆଜି ସଣ୍ଡେ ଆଉ ପୁଅ ଆସିବ ଆଜି ରାଜା ନାନୀ ଘରୁ, କେଜାଣି କ'ଣ କରିବ ମୁଁ ଜାଣିନି ଭଲ ଭାବରେ। ତ ଚାଲେ, ମାନେ କ'ଣ କହିବି, ଘରର ସବୁ କାମ ସରିଯାଇଛି। ବାଥରୁମ୍ର ଆଜି ସବୁ ବାଲ୍ଟି ଫାଲ୍ଟି ସଫା ହେଲା, ତ ଘର ଦ୍ୱାର ବି ଚିକଣ ଚାକଣ ହେଇଯାଇଛି। ଆଉ ମୁଁ ଟାଇମ୍ ଆସିକି ବାଜିଲାଣି 9:30 ପାଖାପାଖି 10ଟା। ଭାଇ ନା ଏଇ ଦୁଆର ମୁହଁ ଦେଖନ୍ତୁ ସଫା କରୁଥିଲେ ସକାଳୁ, କେତେ କ୍ଲିଅର୍ କରିଦେଇଛନ୍ତି ପୁରା। ଏଇ ଗୋଟାକ କରିପାରିଛନ୍ତି, ଆଉ ସେଗୁଡ଼ା ଆଉ ଗୋଟେ ଗୋଟେ ଦିନ ଲାଗିଲେ ସକାଳୁ ଟିକେ ଘଣ୍ଟେ ଘଣ୍ଟେ ହେଇଯିବ। ତ ଏଇଟାକୁ ଆଜି ସେ ସଫା କରିଦେଇଛନ୍ତି, ଭଲ ଭାବରେ ରାମ୍ପି ଦେଇଛନ୍ତି, ଆକୁ କଲର୍ କରାହେବ। ଆଉ ସେ ତାଙ୍କର ସକାଳୁ ଏଇ କାମ କରୁଥିଲେ, ମୁଁ ମୋର ସକାଳୁ ମୋ କାମ ସାରି ଝୁଣା ଧୂପ କରିଦେଇ ଚିତା ଫିତା ପକେଇ ମୁରୁଜ ପକେଇ ଦୁଆରେ, ଆଉ ମୋ କାମ ମୋର ସରିଲାଣି। ତ ଘର ଦ୍ୱାର ଧୂଆଁ ଧୂଆଁ ଦେଖାଯାଉଥିବ, ବାସ୍ନା ହେଉଛି ଆଉ କୁହନି। ଦେଖନ୍ତୁ ସ୍ୱାମୀ ମୋର ଖାଉଛନ୍ତି। କ'ଣ ଦିଆଯାଇଛି? ଛୁଇଁ ଭଜା, ଝୁଲଣ ଛୁଇଁ ଭଲ ଅଛି, ଝୁଲଣ ଭଜା, ଏଇ ବୋଦି, ସରି ବୋଦି ଭଜା ଆଉ ପୋଟଳ ଭଜା। କାହିଁକି କହିଲେ ଏତେ ଆଇଟମ୍ ହେଇଛି? କାଲି ରୁଷିଥିଲେ ବୋଲି। କାଲି ବୋଉ କ'ଣ କହିଲେ? ମୋ ତଣ୍ଟିଟାକୁ ଚିପି ଦେବେ, ମୋତେ ଟେକିକି କଚି ଦେବେ। ହଁ, ଟେକିକି କଚି ଦେବେ, ତଣ୍ଟି ଚିପିବା କଥା କହି ଟେକିକି କଚି ଦେବି। କାହିଁକି ସାରୁ ଆଳୁ ସିଝାକୁ ପଖାଳ ଭାତ ଦେଇଥିଲି ବୋଲି ମତେ କହିଲେ, ଜାଣିଛୁ ଝିଅ, ମତେ ଟେକିକି କଚି ଦେବି ଏକାଥରକେ। ମୁଁ କହିଲି କ'ଣ କହିଲ? ନା ହଁ, ଟେକିକି କଚି ଦେବି ବେ। ଗୋଟେ ସାରୁ ଆଳୁ ସିଝେଇଛି ଯେ ବାଇଗଣ କାହିଁ ପୋଡ଼ିଲୁନି, ବାଇଗଣ ପୋଡ଼ା ଖିଆ ହେଇଥାନ୍ତା। ତାଙ୍କର ଆକ୍ଚୁଆଲି ଆଲର୍ଜି ବହୁତ ଟିକେ, ଖରାଦିନକୁ ଏଗୁଡ଼ା ସବୁ ରାସେସ୍ ହେଇକି କୁଣ୍ଡେଇ ହେଇଯାଉଛି। ସେଇଠି ମୁଁ ଟିକେ ଖରାଦିନେ ତାଙ୍କୁ ବାଇଗଣ କମେଇ ଦଉଛି। ସେ ଲୋକ କ'ଣ ଜାଣିବେ ହେଲା, ବାଇଗଣଟା ବେଶୀ ଆଲର୍ଜି ନା, ମୁଁ ସେଇଠି ତାଙ୍କୁ ବାଇଗଣ କମଉଛି। ସିଏ ବୁଝିଆ ସୁଝିବାର ନାହିଁ ନା ବାଇଗଣ କାହିଁ ପୋଡ଼ିନୁ ବୋଲି, ଟେକିକି କଚି ଦେବି ଯେ ଖାଉଥିବୁ। ଗୋଟେ ସ୍ପେଶାଲ ବାଇଗଣ ମୁଁ ଆଣିଛି, ମୋତେ ପୋଡ଼ିକି ଦଉନୁ। ତ ସେଇଥିପାଇଁ ଆଜି ଏତେ ଆଇଟମ୍ ସକାଳୁ କଲି। କହିଲି କ'ଣ କରିବି, ଛୁଇଁ ତ ସିଝା ହେଇକି ଥିଲା ଫ୍ରିଜରେ, ଆଉ ତାକୁ ଭାଜିଦେଲି, ଆଉ ପୋଟଳ ଆଉ ବୋଦି ଯୋଡ଼େ ଭାଜିଦେଲି, କାରଣ ସେ ଲୋକ ଖାଇକି ପଳେଇବେ। ଆଉ ଆମେ ଆମର ଘର ଯାକର କାମ ଥିଲା, ଜଞ୍ଜାଳ ଥିଲା। ଯେହେତୁ ଆଜି ଅମାବାସ୍ୟା ସାଙ୍ଗମାନେ, ଇଆଡ଼େ ରବିବାର, ରବିବାର ମାନେ 9:30 ଏପର୍ଯ୍ୟନ୍ତ କାହିଁକି ହେଲାଣି କହିଲେ ଆହୁରି ଜଲ୍ଦି ସରନ୍ତାଣି କାମ। ମୋର ଆଜି ଭିଡ଼ିଓ ଆସିଲା ତ ଚାରିଟା ଯାକ ଚ୍ୟାନେଲରେ ସକାଳୁ ଆଗ ପୋଷ୍ଟ ହେବ। ତ ସବୁ ପୋଷ୍ଟ କଲି, ଷ୍ଟାଟସ୍ ଦେଲି, ଥମ୍ବନେଲ୍ ବନେଇଲି, ଆଉ ଗୋଟେ ସବୁ କରିକି ଓକେ କରିକି ତା କାମ ସାରିଲା ବେଳକୁ ଟିକେ ଟାଇମ୍ ଲାଗିଲା। ଆଉ ଏମିତି ହେଇକି ବାବୁ ଆମର ଖାଇବା ପାଇଁ ଜଲ୍ଦି ତରତର ହେଲେ, ତ ଭଜାଭଜି କରିଦେଲି। ଆଜି ସାଙ୍ଗମାନେ ଭାତ ଖାଇବୁ ବୋଲି ପଖାଳ ରାନ୍ଧିଛୁ। କାଲି ଏତେ ଜୋରେ ବର୍ଷା ହେବ ବୋଲି ମୁଁ ଜାଣିନଥିଲୁ। ବର୍ଷା ମାନେ କାଲି ଛେଚିଛି, ଦେଖିବେ ମାଟି ଓଦା ହେଇକି ଅଛି, ମାଟି ଓଦା ହେଇକି ଅଛି। ବର୍ଷା କାଲି ଛେଚିଥିଲା, ତ ଆମେ ଜାଣିନଥିଲୁ ବର୍ଷା ହେବ, କିନ୍ତୁ ଆଜି ଖରା ଗରମ ହେଲାଣି। ପଖାଳ ଖାଇବା ପାଇଁ କରିଦେଇଛି। ପଖାଳ ପାଇଁ ଯାହା ଯାହା ଭଜା ଭଜି ଟିକେ ଆଇଟମ୍ ହେଲେ ଆମେ ବୋଉ ମୁଁ ରାମ ସବୁ ପଖାଳ ଖାଇବୁ। ଭାତ ବେଶୀ ରାନ୍ଧିବାର ନାହିଁ, ଯୋଡ଼ିଏ ନାକୁ ଖାଲି ଟିକେ ମୁଠାଟେ ଅଧ ଗ୍ଲାସ୍ ଭାତ, ଯୋଉଟାକି ମୁଁ ବାପାଙ୍କ ପାଇଁ ରାନ୍ଧିବି। ତମେ ଖାଲି ମୋର ଗୋଟିଏ କାମ କରିଦେବ, ଏ ବିରି ଚାଉଳକୁ ଟିକେ ଗୋଳେଇ ଦେବ। ତ ଏଠି ବିରି ଆଉ ଚାଉଳ ବସଉ କ'ଣ ପାଇଁ? ନାଇଁ, ଏ ଯୋଉ ଗ୍ୟାସ୍ ରାନ୍ଧିବି ଯୋଡ଼ିଏ ନାକୁ ହେଲେ ବେଗି ହେଇଯିବ। ଯୋଡ଼ିଏ ଗିଲାସ ଚାଉଳ ରନ୍ଧା ହବ ତାଙ୍କ ପାଇଁ ଖାଲି। ଏଇଠି ଦେଖନ୍ତୁ ତ ବିରି ଚାଉଳ ବତୁରେଇଛି, ଯୋଉଟାକି ଗୋଡ଼ିଆ ହେଇନି, କାରଣ ଆଜି ସକାଳେ ବିରି ଆସିଲା। ହଁ, ଦିଥର ଖାଇଲା ଭଳିଆ ଡବୁଲୁ ଆଣିକି ଦେଲା ଚାଉଳ। ଟିକେ ରହୁନ, ମୁଁ ଟିକେ କହିସାରେ। ଡବୁଲୁ ଆଣିକି ଦେଲା ବିରି, ଏଲୁ ବତୁରେଇଛୁ, ତ ସେଇଥିପାଇଁ ଟିକେ ମୁଁ ଗୋଡ଼େଇ ପାଇଲିନି ଆଉ, କାରଣ ସିଆଡ଼େ ଆହୁରି ଘର ଯାକର କାମ ଥିଲା ନା, ସେଥିପାଇଁ। ଯେତେବେଳେ ଫୋନ୍ଟା ଉଠେଇବ ମୋ ସ୍ୱାମୀଙ୍କର ବ୍ଲଗ୍ କରିବାକୁ, ସେ ଫୋନ୍ରେ କାହା ସାଙ୍ଗେ ଗୋଟେ ଗପୁଥିବେ, ମାନେ ଗପୁ ନୁହଁ, କାମ ବିଷୟରେ କଥା। ତ ଦେଖନ୍ତୁ ଯୋଡ଼େ ଦେଖି କେତେଟା ବାଇଗଣ ହେଇଛି। ଲଙ୍କା ଗୋଟିଏ ରଖେଇ ଦଉନାହାନ୍ତି ଘରେ, କିଏ ସେ ନଉଛି ଆମେ ବି ଆଜି ପର୍ଯ୍ୟନ୍ତ ଦେଖିପାରୁନୁ କି ଜାଣିପାରୁନୁ। ହଁ, ବାଇଗଣ ବି ଟିକେ ବଡ଼ ହଉ ହଉ ତାକୁ ବି ନେଇଯାଉଛନ୍ତି, ଗୋଟିଏ ବି ରଖେଇ ଦଉନାହାନ୍ତି। ସେଇଥିପାଇଁ ହଁ ବା କଷି ଧଇଲାଣି ସବୁ ପୁରା। ଇ ବୋଉ କେତେ କଷି ହଉନରେ, ଏଇଠି କଷି, ଏଇଠି କଷି, ଏଇଠି କଷି, ଏଇଠି କଷି। ହଁ ଧରିଛି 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 ବୋଉ, ପାଉଁଶ ଛିଞ୍ଚ। ଆଁ କଷି ଏଇଠି ନା କେତେ ପୋକ, ଖାଲି ସେତିକି ନୁହଁ, ଏଇଠି ଗୋଟେ, ଏଇଠି ଗୋଟେ। ପଜାପତି ହେବେ ପୁଣି, ଥାଉ ହେରା ମାର ନା, ସେ ଥାନ୍ତୁ, ସେ ତାଙ୍କ ପଜାପତି ହଉଛନ୍ତି, କାହିଁ ହେରା ମାରିବ ଅଯଥାରେ, ସେ ତ କିଛି କ୍ଷତି କରୁନାହାନ୍ତି। ଗଛପତ୍ର ସେ ଖାଇବାକୁ ଆସିନାହାନ୍ତି, ସେ ମରିବାକୁ ଆଇଛନ୍ତି ତା ଦେହରେ ଲାଖିକି। ସରି, ତମ ବାଇଗଣ ପଡ଼ିଗଲା। ଏଇଠି ଗୋଟେ କଷି ହେଇଛି, ଏଇ ଗଛରେ ଏବେ ଦିଟା ହେଇଥିଲା, ଆମେ ତାକୁ ନେଇଥିଲୁ। ଆମ ବୋଉ ତାଙ୍କ ପୁଅଙ୍କ ପାଇଁ ଦିନ ଯାକ ପାଇଁ ପାଣି ଲୋଡ କରିସାରିଲେଣି, ବିରି ଚାଉଳ ଗୋଡ଼ଉଛନ୍ତି। ଆଉ ବୋଉ ଏ କଣ ଆଡ଼େ କଣ ମୁହଁ କରିଛ?
ଆଉ ମୁଁ କାଲି କରିଥିଲି ମୋ ପୁଅ ପାଇଁ ପନିର ଆଳୁ ମସଲା କରିକି ପାଉରୁଟି ସେକିକି ଦେଇଥିଲି। ଏଇ ଆଗ ପଛ 2ଟା ପାଉରୁଟି ଅଛି, ସେ 2ଟା ସେ ଖାଉନି, ତ ତାକୁ ଯଦି ସେକିବି। ମୋ ପୁଅ ଖାଇନଥିଲା, ଆମେ ସମସ୍ତେ ଖାଇଥିଲୁ। ମୁଁ ଯାହା କରେ ସମସ୍ତଙ୍କ ପାଇଁ କରେ, ତ ଏଇ 2ଟା ଅଛି, ତ ସେକିକି ଖାଇଦେବି। ରୋଷେଇବାସ ଶେଷ। ଏଠି ମୁଁ ପୋଟଳ ଆଉ ବୋଦି ଭାଜିକି ରଖିଦେଇଛି, ଆଉ କଡ଼େଇରେ ଅଛି ଛୁଇଁ ଭଜା, ଆଉ ସାରୁ ସିଝା ଅଛି, ଆଳୁ ସିଝା ଅଛି। ଆଳୁ ଫୁଟେଇବି ବୋଲି ଭାବିଥିଲି, କିନ୍ତୁ ଆଉ ଫୁଟେଇବିନି। ଆଉ ମଟର ବତୁରେଇବି ରାତିକି ତରକାରୀ ପାଇଁ। ବିରି ହେରିକା ବାଟିକି ରଖିଦେଇଛି। ବାପାଙ୍କ ପାଇଁ ଏଠି ଭାତ ବାଢ଼ିଛି, ସେ ଖାଇବେ ବୋଲି ଭାତ ବାଢ଼ିକି ବାପାଙ୍କୁ ଦେଇଦେଇଛି। ବାପାଙ୍କର କାଲି ରାତିଠୁ ନା ଜୋରେ ଗ୍ୟାସ୍, ସିଭିଅର ଗ୍ୟାସ୍ ତାଙ୍କର ବାହାରିଛି। ଆଉ ମୁଁ ବିରି ବାଟିକି ବୋଉଙ୍କୁ ଦେଇଛି, କହିଲି ବୋଉ ଟିକେ ତାକୁ ଫେଣେଇ ଦିଅ। ବୋଉ ଟିଭି ଦେଖି ଦେଖିକା ତାକୁ ଫେଣଉଛନ୍ତି। ବୋଉ ତାଙ୍କ ସିରିଏଲ୍ ସେ ରାତିରେ ଦେଖିପାରୁନାହାନ୍ତି, କାରଣ ଘର ଗରମ ହେଉଛି, ଟୋଟାଲି ସେ ବସୁନାହାନ୍ତି। ମୁଁ ଫେଣେଇବି କି? ଫେଣେଇ ପାରୁଛ? ଏଇଠି ବସିଲନି, ହାଡ଼େ କଣ ଯାଇଛ? ଏଇଠି ବସିଲେ ଦେଖା ଯାଇଥାନ୍ତା ଯେ ଯୋଉ ଇଏ ହେଇଠି ଧରି ନଥାନ୍ତା, ହେଇଥିରେ ଥୋଇଲୁ। ଆଉ ସେ ଫୁଲିବ, ସବୁ ଯାକ ତଳେ କରିଦେଇ ହବ, କିଏ ପୋଛିବ ବସିକି? ହଁ, ହେଇଆ ତ। ହଁ, ମୁଁ ବିରି ଅଧିକ କରିଛି ବା, କାରଣ ଆଜି ବତୁରେଇକି ଆଜି ଖାଇବା ନା, ବିରି ଅଧିକ ଦେଇଛି। ବାପା ଯାଉନ ଖାଇବ, କଣ ଗଲେ ଦେଖି। ସାଂଘାତିକ ରେଟ୍ରେ କାମ, କାରଣ ଇଆଡ଼େ ମୋବାଇଲ କାମ, ଇଆଡ଼େ ଘର କାମ, ସବୁ ଜିନିଷ ଦେଖ। ଘରଟା ସଫା ନ ରହିଲେ ହିଁ ମୋ ମୁଣ୍ଡ କଣ ହବ। ମୋ ସ୍ୱାମୀକି କେତେ ଗେଲ ବସର ଫୁଲେଇ କରିକି କହିଲି, ହଉ ଲୋ ମୋ ସ୍ୱାମୀଟା ଗେଲ ବସର ସ୍ୱାମୀଟା। ସେ ଯୋଉ ଛୋଟ ଲାଟିନ୍ଟା ସେଟା 5 ଦିନ ହେଲାଣି ସଫା ହେଇନି, ସେଟା କେହି ଯାଉନାହାନ୍ତି, ୟୁଜ୍ ହଉନି ସେଇଟା। କିନ୍ତୁ ହେଲେ ବି ଖାଲି ମୁଁ ଯାଉଛି ଯେତିକି, ଗୋଟେ ଥର ଦିନକୁ ସକାଳୁ ଯାଉଛି ସେତିକି। କହିଲେ ଟିକେ ହାପିକି ମାରିଦିଅ ପ୍ୟାନ୍ରେ, ତ ମୁଁ ଖାଲି ହିଁ ଯାଉଛି ଏତିକି, ଆଉ କେହି ସେଇ ବାଥରୁମକୁ ଯାଉନାହାନ୍ତି, ତ କେହି ୟୁଜ୍ କରୁନାହାନ୍ତି ବୋଲି ମୁଁ କରୁଛି। କାରଣ ଯେଉଁ ଜିନିଷଟା ଦେଖିବେ ୟୁଜ୍ ନ ହେବ, ସେ ଗୋଟେ କେମିତି ଗୋଟେ ଗ୍ୟାସ୍ ହେବନି କି? ତ ମୁଁ ମୋ ସ୍ୱାମୀଙ୍କୁ କହିଲି, ସ୍ୱାମୀ ଶୁଣୁଛ, ଟିକେ ଖାଲି ବାଥରୁମଟାରେ ହାପିକି ଟିକେ ମାରିଦିଅ, କାରଣ ମୁଁ କାଲି ପୁଅକୁ ନେଇକି ହସ୍ପିଟାଲ ଯିବି, ମୋତେ ସମୟ ହେବନି। ଆଉ ଯେଉଁଟା ମୋ ମୁଣ୍ଡରେ ପଶିଲାଣି ମାନେ ସଫା ହେବ, ସେଇଟା ସଫା ହେବା ହିଁ ଦରକାର, ନହେଲେ ମୋତେ ଜମାରୁ ବି ଭଲ ଲାଗିବନି। ନା ନା ହଉ କାଲି କରିବ, କାଲି ନ କଲେ ପରଦିନ କରିବ, କଲେନି ଆଉ ଶୁଣିବାର ନାହିଁ। ଭାଷଣ ଖାଲି ବଡ଼ ବଡ଼ ଟାଣ ମୋ ସ୍ୱାମୀଙ୍କର। ଦୁଆରଟା ସଫା କରିଦେଇଛନ୍ତି ତ ସେତିକି ବଡ଼ କଥା କରିଛନ୍ତି। ଦୁଆରଟା ଏତେ ସୁନ୍ଦର ଲାଗୁଛି କ'ଣ କହିବି ଆଉ। ଆକ୍ଚୁଆଲି ଦୁଆରେ ଆମର ପ୍ଲାଇରେ ମାନେ ଏମିତି ଚଉକାଠ ହେଇଯିବା କଥା, ବବୁଲ ଯେମିତି ଘରେ କରୁଛି। ମୁଁ ମନା କରୁଛି, ବହୁତ ପଇସା ଗୁଡ଼ା ନା ଇନଭେଷ୍ଟ ହେଇଯାଉଛି ସାଙ୍ଗମାନେ, ବହୁତ ପଇସା ଇନଭେଷ୍ଟ ହେଇଯାଉଛି। ଆଉ ଦ୍ୱିତୀୟ କଥା ହେଲା ନା, ଏଠି ପ୍ଲାଇରେ କାମ କଲେ କିଛି ବି ରହିବନି। ଏଠି ଯାହା ସବୁ WCC, ମାନେ ଏଇ ଜିନିଷରେ ସବୁ କାମ କରିବାକୁ ପଡ଼ିବ। ଏଇ ଯେଉଁ ବୋର୍ଡ଼ଟା ଯେଉଁଥିରେ ତିଆରି ହେଇଛି ସେଇଥିରେ WPCରେ ସବୁ ତିଆରି କରିବାକୁ ପଡ଼ିବ। ସେଥିପାଇଁ ଏଇଟା ଟିକେ ଅଧିକା କଷ୍ଟଲି, ଟିକେ ଅଧିକା କଷ୍ଟ, ଆର ଅଧିକା ପଇସା ଟିକେ। ତ ମୁଁ ସେଥିପାଇଁ ମନା କରୁଛି, ମୁଁ ସେଗୁଡ଼ା କରନା, ପିଲାମାନଙ୍କ ବେଳକୁ କାଳେ ଆଉ କ'ଣ ଡିଜାଇନ୍ ହେଇଥିବ, ଚେଞ୍ଜ ହେଇଥିବ, ପିଲାମାନେ କାଳେ କ'ଣ ଚେଞ୍ଜ କରିବେ, ଥାଉ ସେମିତି। ତ ସେଥିପାଇଁ ସେଇଟା କରାହେବନି, ସେଇଟା ସେମିତି ରହିବ। ଖାଲି କିଚେନଟା କେମିତି କାମ କରାହେବ ସେଇଟା ମୋର ଚିନ୍ତା। ଆଉ ଗୋଟେ ଏସି ଲାଗିବ ସେପଟ ରୁମ୍ରେ ବୋଉ ହେରିକାଙ୍କ ପାଇଁ ଆର ବର୍ଷ ପାଇଁ, ଯେଉଁଟାକି ସେ ଏଇ ବର୍ଷଟା ଆମେ ଏଇ ରୁମ୍ରେ ସମସ୍ତେ ରହିକି ଚଳି ଯାଉଛୁ, କିନ୍ତୁ ବୋଉଙ୍କୁ ବେଶୀ ଗରମ ହେଉଛି ଏବେ। ତାଙ୍କୁ ଆଗରୁ ଏତେ ଗରମ ହୁଏନି, କିନ୍ତୁ ଏବେ ଯେତେ ବୟସ ବଢ଼ୁଛି ତାଙ୍କୁ ଏତେ ଅଧିକା ଅଧିକା ଗରମ ହେଉଛି। ତ ଭାବିଛି ସେପଟ ରୁମ୍ରେ ଗୋଟେ ଏସି ଲଗେଇଦେଲେ ସେ ତାଙ୍କର ଶୋଇବେ, ଟିଭି ଦେଖିବେ, ଯାହା କରିବେ, ସେପଟ ରୁମ୍ରେ ଗୋଟେ ଏସି ଲାଗିଯିବ। ଏଇଆ ଭାବିଛି ଯେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ, ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ। ତ ସାଙ୍ଗମାନେ, ବୋଉ କହିଲେ ହେଲେ ସବୁ ରୁମ୍ରେ କ'ଣ ଏସି ଲଗେଇକି ଏସି ଲଗେଇବା? ମୁଁ କହିଲି ସବୁ ରୁମ୍ରେ ଲଗେଇବା। ମୋ ପୁଅମାନେ ଯେତେବେଳେ ବାହା ହେବେ, ମୋ ବୋଉମାନଙ୍କୁ କହିବି ତମେ କିଛି ଆଣନା, ଛୁଞ୍ଚିଟେ ବି ଉପରେ ଆଣନା, ଖାଲି ଏସି ଗୋଟେ ଗୋଟେ ଧରିକି ଆସ, ଯୋଉଟାକୁ ଲଗେଇକି ତମେ ସବୁ ଶୋଇବ। ମୁଁ ଏସି ସବୁ ରୁମ୍ରେ ଫିଟିଂ କରିପାରିବିନି, ତମେ ସବୁ ଗୋଟେ ଗୋଟେ ଏସି ଧରିକି ଆସ। ବୋଉ ମୁଁ କଥା ହେଇକି ଏତେ ଜୋରେ ହସିଲୁ ଯେ ଆଉ କୁହନି। ମୁଁ କହିଲି ବୋଉ କିଛି କହିବିନି, କ'ଣ ବାସନ କୁସନ ସବୁ ତ ଆମ ଘରେ ଥୁଆ ହେଇଛି, ସବୁ ଜିନିଷ ତ ଅଛି, କିଛି ଦରକାର ନାହିଁ, ଖାଲି ଗୋଟେ ଗୋଟେ ଏସି ଆଣିକି ଆସରେ ପିଲେ, ଆଉ କିଛି ଦରକାର ନାହିଁ। ହସିଲେ ବୋଉ ଯେ କହିଲେ ଯାହା ହଉ ହେଲେ ହସା ହସି ହେଲୁ କ'ଣ। ମୁଁ ହଉ ସାଙ୍ଗମାନେ, ଏମିତି ଦିନ ଗୁଡ଼ିକ କଟୁଛି ସୁଖରେ ଦୁଃଖରେ ଆଉ କାମରେ ବ୍ୟସ୍ତରେ କଟୁଛି। ଆଉ ଜଞ୍ଜାଳ ବହୁତ, ମାନେ ଆଉ 2 ଦିନ ନା ମୋତେ କାଲି ପରଦିନ ଏତେ ଜଞ୍ଜାଳ ଅଛି ମୁଁ କ'ଣ କହିବି। ମୋର ଓଡ଼ିଆ ବୋହୂ ବେବି କିଚେନରେ ବ୍ଲଗ୍ ସୁଟିଂ ଅଛି, ମୋତେ ପୁଅକୁ ନେଇକି ହସ୍ପିଟାଲ ଯିବାର ଅଛି। ମାନେ ବ୍ଲଗ୍ ସୁଟିଂ ପାଇଁ ଜିନିଷ ଆସିକି ଅଲରେଡ଼ି ଫ୍ରିଜରେ ରଖାହେଇଛି। ଯଦି କାଲି ନ କରୁଛି ଜିନିଷ କାଳେ ନଷ୍ଟ ହେଇଯିବ, କଳା ପଡ଼ିଯିବ, ମୋତେ ଭାରି ଚିନ୍ତା ତା ପାଇଁ। ତ ମୁଁ କ'ଣ କରିବି କାଲି ସକାଳୁ ଉଠିକି ମୁଁ ନିଜେ ବି ଜାଣିନି। ତ ଟାଇମ୍ ଆଡ଼ଜଷ୍ଟ କରିକି ଦେଖିବି ମୁଁ କ'ଣ କରିପାରିବି। କାଲି ମୋତେ 5ଟାରୁ ଆଜି ଉଠିବାକୁ ପଡ଼ିବ।
ଆଗ ପୁଅକୁ ନେଇକି ହସ୍ପିଟାଲ ଯାଇକି ଆସିକି ବ୍ଲଗ୍ ସୁଟିଂ କରିବି କି ପୁଅକୁ ପରେ ନେଇକି ଯିବି ଆଗ ବ୍ଲଗ୍ ସୁଟିଂ କରିବି, ତ ସେଇଟା ମୁଁ ଟିକେ ଚାଲିଛି, ମାଇଣ୍ଡ ଡିଷ୍ଟର୍ବ ଟିକେ ଚାଲିଛି। ତ ଏମିତି ସୁଖ ଦୁଃଖରେ ସମସ୍ତଙ୍କ ଘର ଜଞ୍ଜାଳ ଚାଲିଛି। ବୋଉ ଆମର ବସିକି ଫେଣଉଛନ୍ତି, କାରଣ କହିଲେ ମୋର କାଲି ମନେ ନଥିଲା ଆଜି ଅମାବାସ୍ୟା ବୋଲି। ତ ମୁଁ ଆଜି କାଲି ଜାଣିଲା ବେଳକୁ ରାତି 9ଟା ହେଲାଣି। ସେତେବେଳକୁ ବର୍ଷା ପବନ ଜୋରିଆ ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା। ତ ଭାଇ ପଳେଇ ଆସିଥିଲେ ଘରକୁ। ମୋ ସ୍ୱାମୀ ଯେହେତୁ ପଳେଇ ଆସିଥିଲେ, ମୁଁ ଆଉ ତାଙ୍କୁ କହିପାରିଲିନି ବିରି ଆଣ ବୋଲି। ତ ସକାଳୁ ସେ ବିରି ଡବୁଲ ଆଣିକି ଦେଲା, ତାକୁ ମୁଁ ବତୁରେଇକି ଏବେ ବାଟିଲି। ଯଦି ତାକୁ ନ ଫେଣେଇବା ନା, ଟୋଟାଲ ରାତିକି ପିଠା ଖାଇ ହିଁ ହେବନି, ସେମିତି ପଡ଼ିକି ଜମାରୁ ରହିବ। କାରଣ ବାହାରେ ଥଣ୍ଡା ପାଗ ହେଇଛି, ମାନେ ଜୋରିଆ ଗରମ ପାଗ ଆଜି ନୁହଁ। ଆଜି ଝାଳ ବୋହୁନି ଜମାରୁ। କେତେ କାମ କରିକି ଆସିଲେଣି, ଆଜି ଝାଳ ନାହିଁ ତ, କିନ୍ତୁ ଗରମ ହେଉଛି, ଗୁଳୁମୁଳି ହେଉଛି, କିନ୍ତୁ ବେଶୀ ଗରମ ନାହିଁ। ତ ଜମା ବିରି ଫେଣେଇ ନ ଫେଣେଇଲେ ହେବନି। ସେଇଥିପାଇଁ ବୋଉଙ୍କୁ ଲଗେଇଛି ଫେଣା। ମୁଁ କହିଲି, ବୋଉ ତମେ ଫେଣା, ମୁଁ ହାଲିଆ ହେଇସାରିଲିଣି। ତ ମୁଁ ଟିକେ ଆସିଲି, ଟିକେ ବସିବି। ଯାଉଛି ଗୋଟେ ଫିଲ୍ମ, ଭୂତ ଫିଲ୍ମ ଦେଖୁଛି, ମୁଣ୍ଡଟା ସେଇ ଭୂତ ଫିଲ୍ମ ଭିତରେ ଅଛି। କାହିଁ କହିଲେ ମୋତେ ଗ୍ରାଇଣ୍ଡର ସାଉଣ୍ଡ ନା ଜମା ପସନ୍ଦ ନୁହଁ ସାଙ୍ଗମାନେ। ମୋତେ ବେଶୀ ଘୋ ଘା ହୋ ହା, ମୋତେ ଗୀତ ବହୁତ ପସନ୍ଦ, କିନ୍ତୁ ହେଭି ସାଉଣ୍ଡରେ ନୁହଁ, ମାନେ ଜଷ୍ଟଠୁ ଅଧିକା ସାଉଣ୍ଡରେ। କିନ୍ତୁ ମୋତେ ତା ବ୍ୟତୀତ ମୋତେ କୌଣସି ଜିନିଷର ସାଉଣ୍ଡ ମୋତେ ଏତେ ପସନ୍ଦ ନୁହଁ। ମାଇକି, ଡିଜେ ମୋତେ ଏଗୁଡ଼ା ସବୁ ପସନ୍ଦ ନୁହଁ। ତ ମୋତେ ଗ୍ରାଇଣ୍ଡର ସାଉଣ୍ଡ ତ ବେଶୀ ଇରିଟେଟ୍ ଲାଗେ ମୋତେ। ଗ୍ରାଇଣ୍ଡର ସାଉଣ୍ଡ ଦେଲାବେଳେ ବିଶ୍ୱାସ କରିବେନି, ବ୍ଲୁଟୁଥ୍ ଲଗେଇ କାନରେ ଭଲକି ଫୁଲ୍ ସାଉଣ୍ଡ ଲଗେଇଥିଲି 100ରେ, ଫିଲ୍ମ ଦେଖିକି ଦେଖି ଗ୍ରାଇଣ୍ଡିଙ୍ଗ କଲି ବିରି ଚାଉଳ। ମୋତେ ଭାରି ଭିଡ଼ ନହେଲେ କରିବା ପାଇଁ। ତ ଚାଲନ୍ତୁ ସିଧା ଖାଇଲା ବେଳେ ଦେଖାହେବା। ସ୍ୱାମୀ ଆସୁଛନ୍ତି, ସିଏ ତ କ'ଣ ଖାଇବେ, ଆମେ ଖାଇବୁ, ସବୁ ଖାଇବୁ, ଦେଖିବା ଖାଇଲା ବେଳେ। ଆଉ ବାପା ପାଇଁ ଭାତ ବାଡ଼ି ଥୋଇ ଦେଇଛି, ପଳେଇ ଆଇଲେ ପାଟି କରିକି କହି ସେତିକି ବାଢ଼ିବାକୁ କିଏ କହିଦେଲା? ମୁଁ ଜାଣିନି ସେ ଗାଧେଇଛି ନାହିଁ। ମୁଁ ଆସିକି ପଚାରିଲେ କ'ଣ କରୁଛୁ? ମୁଁ କହିଲି ବିରି ବାଟୁଛି ବାପା, ଟିକେ ବଇତା, ମୁଁ ବାଢ଼ୁଛି। ସିଏ କାହିଁ କିଛି କହିଲେନି, ଚୁପ୍ ହେଇକି ପଳେଇଲେ। ଆଇଲେଣି ଯଦି ବାପା, ମୁଁ ଭାତ ବାଢ଼ି ଦେଇଛି, ଗାଧେଇକି ଆଉଛନ୍ତି, ଗାଧେଇ ନଥିଲେ। କହିଲେଣି ହଁ। ମସଲା ତରକାରୀ ଖାଇବାକୁ ବୋଉ ମନା କରିଦେଲେ, ସିଧା ସିଧା। ତରକାରୀ ଗୋଟେ ଖାଇ ଖାଇକି ବହୁତ ବିରକ୍ତ ଲାଗିଯାଉଛି।
ଆଜି କଣ କରୁଛ ଏଇ ଭଜା ଗୁରାକ?
ଆଉ କଣ?
ଆଳୁ ପକେଇନ ତେ ମୋ ଆଜି କମ ବାଢିବ।
ନା। ଏ ମା, କେମିତି ମୋ ପୁଅ ଭାତ ଖାଇବ ଲୋ? ମୁଁ ଆଳୁ ପକେଇନି ଲୋ, ମୁଁ କଣ କଲି? ଆଲୋ, ମୋର ମନେ ନାହିଁ ଲୋ, ମୁଁ କଣ କରିବି?
ନିଦ ଲାଗିଲାଣି।
ନିଦ ଲାଗିଲାଣି। ଏ ବୋଉ, ମୋ ଛୁଆ କଣ କରିବ? ଏ ଭାତ ଖାଇବ ବୋଉ କହୁଛି, ନିଅ ଦିଟା ସାରୁ। ମୋ ଛୁଆ କଣ କରିବ? ଭାତ ଖାଇବ। କଣ କହୁଛୁ? ସାରୁ ଫେଭରେଟ।
ନାଇଁ, ଥାଉ, ଦରକାର ନାହିଁ। ୟାଠୁ ଭଲ ଭଜା।
ସାରୁ ଦରକାର ନାହିଁ।
ଆଳୁ
ଆଳୁ ଦରକାର।
ନା।
ଆଉ ଆଳୁ ସାଙ୍ଗରେ?
ଆଳୁ ସାଙ୍ଗରେ ପଖାଳ ଭାତ। ମୁଁ ଆଉ କିଛି ଖାଇବି? ମୁଁ କେବଳ ଆଳୁ ଖାଇବି।
ସଜନା ଛୁଇଁ ବାଧ୍ୟ।
ନା, ହଁ, ସତରେ ସେ ଖାଇଦେବି, କିଛି ନାହିଁ, ଚଳିବ।
ସଜନା ଛୁଇଁ ନ ଖାଇଲେ ସିଧା ସିଧା ବାଡେଇକି ଘରୁ କାଢିଦେବି।
କାଲି ଦେହ ଭଲ ହେଲା, ଖାଇବାକୁ ପଡ଼ିବନି ଆଉ। କାଲି ଦେହ ଭଲ ହେଲା, ଖାଇବାକୁ ପଡ଼ିବନି ଆଉ।
ହଉ, ଏମିତି ଉପାସ ରହିଲେ ଠିକ ଅଛି। ତୁ ଆଳୁ ଯାକ ଲୁଣ ରସୁଣ ବି ଭାତ ଖାଇବେ।
କଣ ପାଇଁ?
ରସୁଣ ପାଗିଲି ପରେ ଜାଣିନୁ।
ଭାତ ଡାଲି ଖାଇଲେ ତ ଭଲ ୟାଠୁ।
ହଁ, ଖାଇବାକୁ ଟାଇମରେ ମିଳିଯାଉଛି ତମକୁ, ସେଇଥିପାଇଁ ତମେ ଖାଇବାର ମହତ୍ଵ ବୁଝୁନ। ଯୋଉମାନେ ପାଉନାହାନ୍ତି, ଯୋଉମାନଙ୍କର କଷ୍ଟ ଷ୍ଟ୍ରଗଲ ଟାଇମ୍ ଚାଲିଛି, ତାଙ୍କୁ ପଚାରିବ ଖାଇବାର ମାନେ କଣ।
କଣ କୋଉମାନେ ଆଳୁ ପାଉନାହାନ୍ତି ଖାଇବାକୁ?
ଆଳୁ ପାଉନାହାନ୍ତି ଖାଇବାକୁ ନୁହଁ, ଆଉ କଣ? ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା ସାରୁ ଚକଟା ମୋର ଫେଭରେଟ୍, ଆଉ ତା ସହିତ ଭଜା ଆଉ ଛୁଇଁ ଭଜା, ଆଉ ଏ ବାବୁଙ୍କର ମିକ୍ସଚରକୁ ଆଳୁ। ପିଠା ଦେଖିକି ସୋଦୁଅ ଆଉ ଭୋକ ଶୋଷ ଭାତକୁ ଜମା ହଉନି। କି ଚାହାଣୀ!
ଲୁଣ।
ଏଇଠି ଲୁଣ ପକା ଆଉ ତୋରାଣୀ କର। ସାଙ୍ଗମାନେ, ପୁରା ଗୋଟେ କଷ ନିଦରେ ଶୋଇଥିଲି, ଯେମିତି କହୁଥିଲି କି ମୁଁ ଆପଣଙ୍କୁ ମୋ ମୁଣ୍ଡ ବିନ୍ଧା ହେଉଛି ବୋଲି। ତ କଷ ନିଦରେ ଶୋଇକି ଉଠିକି ମାନେ ବ୍ଲଗ୍ କ'ଣ ହବ ଲେଖୁଥିଲି ବସିକି। ତାର କାଲି ରାତିରେ କେତେଟା ରାତିରେ ମୋର 12ଟା ପରେ ମନେ ପଡ଼ିଥିଲା କେତେଟା କନସେପ୍ଟ ମନେ ପଡ଼ିଥିଲା ଯେ ତାକୁ ବସିକି ଲେଖା ଲେଖି କରୁଥିଲି। କାରଣ ସେଟା ନ ଲେଖିଲେ ନା ହଉନି, ମାନେ ଭୁଲି ଯାଉଛି ମୁଁ କେଉଁଥିରେ କ'ଣ କରିବି, କେମିତି କ'ଣ ବନେଇବି ଭୁଲି ଯାଉଛି। ତ ସେଥିପାଇଁ ତାକୁ ଲେଖିଦେଲେ ହିଁ ଟିକେ ହିଣ୍ଟସ୍ ଦେଇଦେଲେ ମନେ ପଡ଼ିଯିବ। ତ ତାକୁ ବସିକି ଲେଖିଲି। ଆଉ ଆଜି ମନ ନା ଭାରି ଦୁଃଖ ଅଛି, ଆଜି ମନଟା କାହିଁ ଭଲ ଲାଗୁନି।
କେତେଟା ଭିଡ଼ିଓ ସବୁ ପଳେଇ ଆସିଲା ଟିକେ ବୟସ୍କ ଲୋକଙ୍କର ଯେ ଦେଖିକି ମନ ଭାରି ଦୁଃଖ ଲାଗୁଛି। ଆଉ ସହଜେ ତ ଯେଉଁ ଭେଣ୍ଡା ଭେଣ୍ଡା ମରିଛନ୍ତି, ତାଙ୍କ କଥା ଭାବିକି ମୋ ମୁଣ୍ଡ କ'ଣ ହେଉଛି, କ'ଣ କହିବି ଆଉ। ସେମାନଙ୍କୁ ଦେଖିକି ପଡ଼ିଥିଲେ ଯେମିତି ମୁଣ୍ଡ କ'ଣ ହେଉଛି, ତାଙ୍କ ଯୋଗୁଁ ହିଁ ମୁଣ୍ଡ କ'ଣ ହେଉଥିଲା ମୋର କାଲି। ଆଉ ଏଇନୁ କେତେଟା ଭିଡ଼ିଓ ପଳେଇ ଆସିଲା ଇନଷ୍ଟାରେ ସାଙ୍ଗମାନେ, ଭାରି ଦୁଃଖ ଲାଗୁଛି ଦେଖିକି ସେଗୁଡ଼ାକ। ମନଟା ଆଜି ଜମାରୁ ବି ଭଲ ଲାଗୁନି। କ'ଣ ପାଇଁ ଭଲ ଲାଗୁନି ମୁଁ ଜାଣିପାରୁନି, କିନ୍ତୁ ମୋତେ ଟୋଟାଲ ବି ବିଶ୍ୱାସ କରିବେନି, ଆଜି ମନ ଖାଲି କାନ୍ଦିବାକୁ ଇଚ୍ଛା ହେଉଛି। ଟୋଟାଲ ବି ମନ ଭଲ ଲାଗୁନି। ମୋ ମନ ଭଲ ନଥିଲା ଦିନ ମୁଁ ପୁରା ଚୁପ୍ ହେଇକି ରହେ, କାହାକୁ କିଛି ବି କହେନି, କାହାକୁ କିଛି ବି କହେନି। ମନଟା ଆଜି କାହିଁ ଟୋଟାଲ ଭଲ ଲାଗୁନି। ତ ଏଠି ଦେଖନ୍ତୁ, ସୋଦୁଅଟା ରେଡ଼ି ହେଇଯାଇଛି। ସୋଦୁଅ ଫୁଲି ମାନେ ଅଳ୍ପ ଫୁଲିଛି ଯେ ମୋ ପୁଅକୁ ଭୋକ ଲାଗିଲାଣି। ମୋ ସାନ ପୁଅ ତ ଜାଣିଥିବେ ଚଟୁଟା, ମୋତେ କହୁଛି ମାମା ଭୋକଟା ଲାଗିଛି ଯେ ବିସ୍କୁଟ ନହେଲେ ଖାଇଦେଉଛି। ସେ ଭାରି ମାନେ ଭୁଲେଇ ଭୁଲେଇ ସୁଲେଇକି କଥା ହେବ ସବୁବେଳେ।